ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ ସେଉ, ଅପସନ୍ ବି ଲେମ୍ବୁ, ଅପସନ୍ ସି ନଡ଼ିଆ ଆଣ୍ଡ ଅପସନ୍ ଡି ରହୁଛି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ଦିଆ ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ମତାମତ ନିହାତି ଭାବରେ ଚେକ୍ କରିବି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସବୁବେଳେ ସଫା ରହିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଲିଚୁ, ଅପସନ୍ ସି ଅମୃତଭଣ୍ଡା ଆଣ୍ଡ ଅପସନ୍ ଡି ରହୁଛି ସପୁରୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଲିଚୁ ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକ ସବୁଠାରୁ ଅଧିକ ଚା ସେବନ କରିଥାନ୍ତି? Option A Nepal, option B Britain, option C Bharat and option D ରହୁଛି ଆମେରିକା। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଆମ ଦେଶ ଭାରତ ଦେଶରେ ସବୁଠାରୁ ଲୋକ ଅଧିକ ଚା ସେବନ କରିଥାନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, ଛୋଟ ଭାରତ ଦେଶ କେଉଁ ଦେଶକୁ କୁହାଯାଏ? Option A Sri Lanka, option B Nepal, option C Fiji ଦେଶ ଆଣ୍ଡ ଅପସନ୍ ଡି ରହୁଛି ଚୀନ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଫିଜି ଦେଶକୁ ସବୁଠାରୁ ଛୋଟ ଭାରତ ଦେଶ ବୋଲି କୁହାଯାଏ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଇଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ ଏମୁ ପକ୍ଷୀ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ହଂସ ଆଣ୍ଡ ଅପସନ୍ ଡି ରହୁଛି ବିନେଶୀ ପକ୍ଷୀ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବିନେଶୀ ପକ୍ଷୀକୁ ଛୁଇଁବା ମାତ୍ରେ ପକ୍ଷୀଟି ମରିଯାଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ସାପ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରେ? Option A 1 kilometre, option B 2 kilometre, option C 3 kilometre and option D ରହୁଛି 5 କିଲୋମିଟର। ଏହାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1 କିଲୋମିଟର। ସାପ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରେ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁ ସମୟରେ ବଢ଼ିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସାପ, ଅପସନ୍ ବି ମୂଷା, ଅପସନ୍ ସି ବେଙ୍ଗ ଆଣ୍ଡ ଅପସନ୍ ଡି ରହୁଛି କୁକୁର। ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମୂଷାର ଦାନ୍ତ ସବୁ ସମୟରେ ବଢ଼ିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ସହରରେ ସବୁଠାରୁ ଅଧିକ ତେଲର ଉତ୍ପାଦନ ହୋଇଥାଏ? Option A Patna, Option B Kanpur, option C Varanasi and option D ରହୁଛି ରାଜସ୍ଥାନ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କର ମତାମତ ନିହାତି ଭାବରେ ଚେକ୍ କରିବି। ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନ ସହରରେ ସବୁଠାରୁ ଅଧିକ ତେଲର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଶୂନର ଉଦ୍ଭାବନ କରିଥିବା ଆର୍ଯ୍ୟଭଟ୍ଟ କେଉଁ ରାଜ୍ୟରେ ଅଟନ୍ତି? Option A Rajasthan, option B Kerala, option C Karnataka and option D ରହୁଛି ମହାରାଷ୍ଟ୍ର। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଶୂନର ଉଦ୍ଭାବନ କରିଥିବା ଆର୍ଯ୍ୟଭଟ୍ଟ ରାଜସ୍ଥାନ ରାଜ୍ୟରେ ଅଟନ୍ତି। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବାଥରୁମରେ ମହିଳାମାନେ ଉଲଗ୍ନ ହୋଇ ଗାଧୋଇଲେ କେଉଁ ରୋଗ ହୋଇଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। Option A diabetes, option B ମୂତ୍ରନଳୀ ସଂକ୍ରମଣ, option C diarrhoea and option D ରହୁଛି କ୍ୟାନ୍ସର। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୂତ୍ରନଳୀ ସଂକ୍ରମଣ। ବାଥରୁମରେ ମହିଳାମାନେ ଉଲଗ୍ନ ହୋଇ ଗାଧୋଇଲେ ମୂତ୍ରନଳୀ ସଂକ୍ରମଣ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।